କୋରେଇରୁ ଆସୁଛୁ 2004 ମସିହାରୁ। ଆଲେକ୍ସ ଭାଇ ଯେମିତି ଭାବେ ଦଳକୁ ସଂଗଠନ ଭାବେ ରାତି ଦିନ ଖାଇବା ପିଇବା ନାହିଁ, ଡୋର ଟୁ ଡୋର, ଘର ଟୁ ଘର, ପିଲା ବୁଢ଼ା ଛୁଆ ସମସ୍ତଙ୍କୁ ଭେଟିକି ଯେମିତି ତାଙ୍କର ମାନେ କର୍ମ ମାନେ ଦଳକୁ ଏମିତି ଟାଇମ୍ ଦେଇଥିଲେ। କିନ୍ତୁ ଆଜି ଯେମିତି ଭାବେ ଅନ୍ୟାୟ ହେଇଛି ଭାଇଙ୍କ ପ୍ରତି, ସେ ଅନ୍ୟାୟ ଆମେ ଚଳିବ ନାହିଁ। ଆଜି ଆମେ ଆସିଲୁ ଏଠିକି ପ୍ରତିବାଦ କରିବାକୁ। ସେ ଗେଟ୍ ବନ୍ଦ କରି ଆମେ ଧକ୍କା ମାରିବାକୁ ଗଲା। ଆମେ ଧକ୍କା ଖାଇବାକୁ ରାଜି ଅଛୁ, ଗୁଳି ଖାଇବାକୁ ରାଜି ଅଛୁ, ଆମେ ମରିବାକୁ ରାଜି ଅଛୁ, କିନ୍ତୁ ଆମ ଭାଇକି ହକ୍ ଦରକାର। ବିନା ଆମେ ଓଡ଼ିଶା ବିଜେ
ଆପଣ ପାର୍ଟି ଅଫିସ ଆସିଲେ, ପାର୍ଟି ଅଫିସରେ ଆପଣଙ୍କ କଥା ଶୁଣିବା ବଦଳରେ ନେତା ଆପଣଙ୍କୁ ଧକ୍କା ମାରିଲେ।
ନା ନା, ନେତା ନାହିଁ ଆଜ୍ଞା। ସିଏ ଆମେ ଜାଣିନୁ, ଆମ ନେତା କି କାହା ଲୋକ ଜାଣିନୁ। ଆମେ ଦଳକୁ ଭଲ ପାଉ, ମନମୋହନ ସାମଲକୁ ଭଲ ପାଉ। ଓଡ଼ିଶା ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। କିନ୍ତୁ ଆମକୁ କୋରେଇରେ ଆଲେକ୍ସ ଭାଇ ଦରକାର। ସେ ପାଉଡର ମରା ଅଭିନେତା ଚଳିବ ନାହିଁ।
ପଡ଼ିଛି, ଆପଣଙ୍କ କଥା କିଏ ଶୁଣିବ?
ଆମେ ଆମର ଅନଶନରେ ବସିବୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଖାଇବୁ ନାହିଁ, ପିଇବୁ ନାହିଁ, ଏଠି ବସିକି ରହିବୁ ତ ମରିଯିବ, କିନ୍ତୁ କୋରେଇରୁ ଗୋଟେ ଲୋକ କେହି ଉଠିକି ଯିବନି ଏଠୁ।
ଆପଣ ଟିକେଟ ତ ଯୋଉ ଆକାଶ ଦାସ ନାୟକକୁ ଦିଆଗଲା,
ସେ ପାଉଡର ମରାକୁ ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି ଆମେ ବି ଜାଣିନାହୁଁ। କିନ୍ତୁ ଆଜି ଆମେ କୋରେଇରୁ ହଜାରେ ସମର୍ଥକ ନିଜ ସ୍ୱଇଚ୍ଛାରେ ଆସିଛୁ, କେହି କାହାକୁ ଡାକି ନାହାନ୍ତି। ଏଠିକି ନିଜ ସମର୍ଥନରେ ଆସୁ।
ଆପଣ କଥା ଶୁଣିବା ବଦଳରେ ଗେଟ୍ରେ
ଦରକାର ନାହିଁ। ଯେତେ ଦିନ ଶୁଣିବେନି ଆଜ୍ଞା, ଜଣେ ଜଣେ ମରିବାକୁ ରାଜି ଅଛୁ, ଗୁଳି ଖାଇବାକୁ ରାଜି ଅଛୁ। 10 ଜଣ ମରିବୁ, 1000 ଜଣ ମରିବୁ, 50,000 ମରିବୁ, ତ ତାପରେ ତ ଶୁଣିବେ। ଯେପର୍ଯ୍ୟନ୍ତ କଥା ନ ଶୁଣୁଛନ୍ତି ଆମେ ବସିବୁ। ସେଟା ଆମେ ଜାଣିନୁ ଆଜ୍ଞା, କିଏ କରୁଛି ଆମେ ଜାଣିନୁ, କିନ୍ତୁ ଆମକୁ ଆମ ହକ୍ ଦରକାର, ଆମକୁ ଆମ ଆଲେକ୍ସ ଭାଇ ଦରକାର।
କାହିଁକି ଟିକେଟ ରାତାରାତି ବଦଳିଗଲା?
ସେଇଟା ଆଜ୍ଞା ଆମେ ସାଧାରଣ କର୍ମୀ, ଆମେ ସେଟା ଜାଣିନୁ ଆଜ୍ଞା। ସେଥିପାଇଁ ତ ଆମେ ହଜାର କର୍ମୀ ଏଠିକି ଆସୁଛୁ।
କରିଛନ୍ତି ସେ ଅଭିନେତା ଜବାବ ଦିଅନ୍ତୁ, ଆମେ ଜବାବ ମାଗୁଛୁ।
ତେବେ ଅଭିନେତାଙ୍କ ଟିକେଟ ତ ବଦଳିବନି।
ନିଶ୍ଚିତ ବଦଳିବ। କାହିଁ ବଦଳିବ? ଲୋକ ଚାହୁଁନାହାନ୍ତି, କୋରେଇବାସୀ ଚାହୁଁଛନ୍ତି ଆଲେକ୍ସ ଭାଇକୁ, ଯେ ଦୀର୍ଘ 10 ବର୍ଷ ହେଲା କୋରେଇବାସୀଙ୍କ ସହିତ ଅଛନ୍ତି, କୋରେଇବାସୀଙ୍କ ସୁଖ ଦୁଃଖରେ ଆଲେକ୍ସ ଭାଇ ଠିଆ ହେଇଛନ୍ତି। କୋଉଠି ଥିଲେ ଆଜି?
ତାହେଲେ କାହିଁକି ଟିକେଟ ବଦଳିଲା? କାହିଁକି ଟିକେଟ?
ଆଜ୍ଞା ଦେଖନ୍ତୁ, ଆଜି ବିଜେଡି ଟିକେଟ ଦେଲା ନାହିଁ ବୋଲି ସେ ଆଜି ବିଜେପିରେ ମିଶିଲେ ଏବଂ ସାଙ୍ଗେ ସାଙ୍ଗେ ଟିକେଟ ନେଇକି ପଳେଇଲେ। ବିଜେପି ପାଇଁ କଣ କରିଛନ୍ତି? ଆଜି ଆମର ଗୋଟିଏ ପ୍ରଶ୍ନ, ବିଜେପି ପାଇଁ କୌଣସି ଦିନ ଗୋଟିଏ ଦିନ ପତାକା ଲଗେଇଛନ୍ତି କି? ଆଜି ତାର ଆନ୍ସର ଦିଅନ୍ତୁ।
ତେବେ ରାଜ୍ୟ ନେତୃତ୍ୱ ତ ମୁଁ ଆସିଲି।
ଆଜ୍ଞା, ଆମେ ଆସିଛୁ ରାଜ୍ୟ ନେତୃତ୍ୱ ପାଖରେ ଅନଶନରେ ବସିବୁ।
କୋରେଇ ପାଇଁ ଆକାଶ ଦାସ କଣ କରୁଛି? କୋରେଇ ପାଇଁ ଆକାଶ ଦାସ କଣ କରୁଛି? କିଛି କରିପାରୁନି।
ଆଜ୍ଞା, ଆମେ ଆଜି ଆସିଛୁ, ଆମର ଦାବି ରାଜ୍ୟ ନେତୃତ୍ୱ ପାଖରେ ଜଣାଇବୁ। ଆମର ନେତା ଆଲେକ୍ସ ଭାଇଙ୍କୁ ସୁଯୋଗ ଦେବା।
କୋରେଇର ଶେଷ ନିଷ୍ପତ୍ତି, କୋରେଇର ଶେଷ ନିଷ୍ପତ୍ତି।
ହଁ, ଆପଣଙ୍କ ମୁଖ୍ୟ ଦାବି କଣ?
ଆମର ମୁଖ୍ୟ ଦାବି, ଯୋଉମାନେ ମୂଳ ବିଜେପି ଆଲେକ୍ଜାଣ୍ଡର ଦାସ, ଯିଏକି ଦୀର୍ଘ 14 ବର୍ଷ ଧରି ବିଜେପି ପାଇଁ ସଂଗଠନ କରିଛନ୍ତି ଏବଂ ତୃଣମୂଳ ସ୍ତରରେ ଘର ଟୁ ଘର ବୁଲିଛନ୍ତି, ଲୋକମାନଙ୍କ ସହିତ ରାତିରେ ରହିଛନ୍ତି।
ସଞ୍ଜିତା ମହାନ୍ତି ଗଲା ପରେ ଆଲେକ୍ଜାଣ୍ଡର ଦାସ ଦଳ ତିଆରି କରିଛି, ସଂଗଠନ ତିଆରି କରିଛି, ଘରେ ଘରେ ଖାଇକି ଶୋଇଛି, ଘରେ ଘରେ ଖାଇକି ଶୋଇକିରି ସଂଗଠନ ତିଆରି କରିଛି।
ଟିକେଟ କାହିଁ ବଦଳିଲା? ଟିକେଟ କିଏ ବଦଳେଇଲା?
ମନମୋହନ ସାମଲ, ମନମୋହନ ସାମଲ,
କିଏ ବଦଳେଇଲା ଟିକେଟ? ଟିକେଟ କିଏ ବଦଳେଇଲେ?
ମନମୋହନ ସାମଲ ଚଞ୍ଚକତା, ଚଞ୍ଚକତା କରିକିରି ପଇସା, ପଇସା।
କାହିଁକି ପଇସା? ମନମୋହନ ସାମଲ ପଇସା ନେଇଛନ୍ତି? ଭାଇ, ମନମୋହନ ସାମଲ କଣ ପଇସା ନେଇଛନ୍ତି?
ଆମର ମୁଖ୍ୟ ଦାବି, ଆମ ନେତା ପ୍ରତି ଯୋଉ ଅନ୍ୟାୟ ହେଇଛି ତାର ପୁନର୍ବିଚାର କରାଯାଉ, ନହେଲେ ଆମେମାନେ ଅନଶନରେ ବସିବୁ। ଆମେମାନେ କୌଣସି ଖାଦ୍ୟ ନେବୁ ନାହିଁ। ଆମର କୋରେଇର ବିଜେପି ନେତା ଆଲେକ୍ଜାଣ୍ଡର ଦାସ ଦୀର୍ଘ 10 ବର୍ଷ ଧରି ସଂଗଠନ ପାଇଁ କାମ କରିଛନ୍ତି, ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଲୋକମାନଙ୍କ ସହିତ ରାତି ବିତାଇଛନ୍ତି, ଲୋକମାନଙ୍କର ସମସ୍ୟା ବୁଝିଛନ୍ତି। ଆଜି କୋଉଠି ଥିଲେ ଆକାଶ ବାବୁଙ୍କୁ ଆମେ ଗୋଟିଏ ପ୍ରଶ୍ନ, ଦୀର୍ଘ 5 ବର୍ଷ ଏମଏଲଏ ରହିଲା ପରେ ବିଜୁ ଜନତା ଦଳ କାହିଁକି ତାଙ୍କର ଟିକେଟ କାଟିଲା? ଆକାଶ ବାବୁଙ୍କୁ ମୋର ଗୋଟିଏ
ଇଏ ଚିତ୍ର ହଉଛି।
ଆମର ପାଉଡର ବାଲା ଅଭିନେତା ଦରକାର ନାହିଁ, ଆମର ସ୍ଥାୟୀ ନେତା ଦରକାର। ଆମର କୋରେଇବାସୀଙ୍କ ଯିଏ ଦୁଃଖ ସୁଖ ଦୁଃଖ ସେ ହିସାବରେ ନେତା ଦରକାର। ଆମର ପାଉଡର ବାଲା ଅଭିନେତା ଦରକାର ନାହିଁ।
ଆପଣଙ୍କୁ ପାଉଡର ବୋଳା ଅଭିନେତା ଦରକାର ନାହିଁ।
ନାଇଁ, ଆମର ପାଉଡର ବାଲା ଚଞ୍ଚକତା ହେଇଛି, ପଇସା ନେଇକି ଚଞ୍ଚକତା ହେଇଛି,
ତେବେ ସେ ପାଉଡର ବୋଳା ଅଭିନେତାଙ୍କୁ କିଏ ପଇସା ନେଇକି ଚଚକତା ହେଇଛି? କିଏ ପଇସା ନେଇଛି?
ପଇସା ନେଇକି ଚଞ୍ଚକତା ହେଇଛି।
ପଇସା ନେଇକି ଚଚକତା କରାଯାଇଛି।
ଟିକେଟ ଦେଇଛି। ଆମର ନେତା ଦରକାର, ଅଭିନେତା ଦରକାର ନାହିଁ। ଆମ ସୁଖ ଦୁଃଖରେ ଯିଏ ସାଥୀ।
ଅଭିନେତାଙ୍କୁ କିଏ ଥପି ଦେଲା? କିଏ ଆପଣଙ୍କ ଉପରେ ଅଭିନେତା?
ପଇସା ନେଇକି ଟିକେଟ ବାଟା ହେଇଛି, ପଇସା ନେଇକି ଟିକେଟ ଦେଇଛି। ଆପଣମାନେ ସେଟାକୁ ତଦାରଖ କରନ୍ତୁ, ପଇସା ନେଇକି କାହିଁକି ଟିକେଟ ଦେଲେ? 72 ଘଣ୍ଟା ଭିତରେ ବିଜେଡି ବିଜେପିରେ ମିଶିକି କାହିଁକି ତାକୁ ଟିକେଟ ଦେଲେ? 72 ଘଣ୍ଟା ଭିତରେ ମିଶିକି ଏଇଟା କଣ ନେତା? ଏଇଟା କଣ ଆଦର୍ଶ? ଏଇଟା କଣ ବିଜେପିର ଆଦର୍ଶ?
उड़ीसा का टिकट देने के लिए दे देता है, पूछने के लिए क्यों नहीं?
ଆମେ
ଆପଣ ପ୍ରଶ୍ନ ପଚାରିବେ?
कौन पूछने नहीं पूछेगा? हमारा ब्लॉक में कौन खड़ा का कौन है, हमला फैसला लेगा। अरे नहीं तो वो दूसरा कोई आदमी को सीधा कर देगा पाकिस्तान से कि इराक से लेगा, हम कहाँ उसको वोट देगा?